ଆଜି ବିକ୍ରମ ଲ୍ୟାଣ୍ଡର ଉପର ଦେଇ ଉଡ଼ିବ ନାସାର ଲୁନାର ଅର୍ବିଟର। ତେଣୁ ଚନ୍ଦ୍ରପୃଷ୍ଠରୁ ବିକ୍ରମକୁ ନେଇ ଅଧିକ ତଥ୍ୟ ଆଜି ମିଳିବାର ସମ୍ଭାବନା ରହିଛି। ବିଶେଷ କରି ନାସାର ଲୁନାର ଅର୍ବିଟର ଜରିଆରେ ବିକ୍ରମର ଫଟୋ ମିଳିବା ଆଶା କରାଯାଉଛି। ଚନ୍ଦ୍ରର ଚାରିପଟେ ଘୁରୁଥିବା ଆମେରିକାର ଏ ଅର୍ବିଟର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିକ୍ରମ ଲ୍ୟାଣ୍ଡରକୁ ଚିହ୍ନଟ କରିବାର ଆଶା କରାଯାଉଛି। ଗତ 7 ତାରିଖରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ଏବେ ବିକ୍ରମର ସ୍ଥିତି କିପରି ଅଛି, ସେ ନେଇ ନାସାର ଲୁନାର ଅର୍ବିଟର ବା ଏଲ୍ଆର୍ଓ ସବିଶେଷ ତଥ୍ୟ ସଂଗ୍ରହ କରିବା ସହିତ ଫଟୋ ଉଠାଇବ। ତେଣୁ ବିକ୍ରମ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଭାରତ ସମେତ ବିଶ୍ୱର ମହାକାଶ ବିଜ୍ଞାନୀମାନେ ଆଶା ରଖିଛନ୍ତି। ଆଉ ଯଦି ଭାଗ୍ୟ ସାଥ ଦିଏ, ତେବେ ଅଚଳ ହୋଇପଡ଼ିଥିବା ଲ୍ୟାଣ୍ଡର ବିକ୍ରମ ସମେତ ରୋଭର ପ୍ରଜ୍ଞାନକୁ ମଧ୍ୟ କାର୍ଯ୍ୟକ୍ଷମ କରିପାରେ ଇସ୍ରୋ। 2009ରୁ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବା ନାସାର ଏହି ଅର୍ବିଟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ସହିତ ଚନ୍ଦ୍ରପୃଷ୍ଠର ଅନେକ ରହସ୍ୟ ଖୋଲିଛି। ଏଥିରେ ଶକ୍ତିଶାଳୀ କ୍ୟାମେରା ରହିଛି, ଯେଉଁ କ୍ୟାମେରା ଜରିଆରେ 1969 ମସିହାରେ ଯାଇଥିଲା ଆପୋଲୋ ମହାକାଶଯାନ, ଯାହାର ଅବତରଣ ସ୍ଥାନ ଏବଂ ମହାକାଶଚାରୀଙ୍କ ପାଦଚିହ୍ନର ଫଟୋ ଉଠାଇ ପଠାଇଥିଲା ନାସାର ଅର୍ବିଟର। ସେ କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇବା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବାର ଆଶା କରାଯାଉଛି। ଏସବୁ ତଥ୍ୟ ମିଳିବା ପରେ କାହିଁକି ବିକ୍ରମ ଲ୍ୟାଣ୍ଡର ସହ ସଂଯୋଗ ଶେଷ ମୁହୂର୍ତ୍ତରେ କଟିଗଲା, ତାର ରହସ୍ୟ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ରାଉରକେଲାରେ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଶତବାର୍ଷିକୀ ପାଳନ ଅବସରରେ ସତୀଶ ଧାୱନ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ରାଜନ କହିଛନ୍ତି ଯେ ଶେଷ ମୁହୂର୍ତ୍ତରେ ଉପୁଜିଥିବା ସମସ୍ୟା ଉପରେ ତର୍ଜମା କରାଯାଉଛି।
Lot of technology has been put in part. So we feel that whatever has been done, so our technology has been successfully utilized and we reached the location where we are intended to reach. And that way, as a research, this was a very successful one. About the other, the last mile or whatever it is, we are looking at it and we are seeing what has to be done.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପ୍ଲାନେଟୋରିୟମର, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜି ଗୋଟେ ବଡ଼ ଦିନ କି ଇସ୍ରୋ ପାଇଁ, କାରଣ ନାସାର ଯେଉଁ ଶକ୍ତିଶାଳୀ ଅର୍ବିଟର ଆଜି ପ୍ରଦକ୍ଷିଣ କରିବ ଚନ୍ଦ୍ରର ଦକ୍ଷିଣ ମେରୁ, ଯେଉଁ ଜାଗାରେ ପଡ଼ିଛି ଲ୍ୟାଣ୍ଡର, ତାର ଫଟୋଚିତ୍ର ଆସିପାରେ ବୋଲି ଗୋଟେ ଆକଳନ କରାଯାଉଛି। କେତେ ଆଶାବାଦୀ ବର୍ତ୍ତମାନ ସମୟରେ ଆପଣ ବି?
ନାଇଁ, ଦେଖନ୍ତୁ, ଆମର ଯୋଉ LRO ବା ଯୋଉଟାକୁ ଲୁନାର ରେକନେସେନ୍ସ ମିଶନ କହୁଛନ୍ତି, ନାସା ଦ୍ୱାରା ପ୍ରେରଣ କରାଯାଇଥିଲା। ସେଟା 10 ବର୍ଷ ତଳେ ପ୍ରେରଣ କରାଯାଇଥିଲା ଏବଂ ସେଇଟା ଆମର ଚନ୍ଦ୍ର ଚାରିପଟେ ଏବେ ମଧ୍ୟ ବୁଲୁଛି ଏବଂ କାର୍ଯ୍ୟକ୍ରମ ରହୁଛି। ସେଇ ତାର ବର୍ତ୍ତମାନ ଯୋଉ ବୁଲୁଛି, ସେ ଯେତେବେଳେ ସବୁଠୁ ପାଖରେ ରହୁଛି, ପ୍ରାୟ 30 କିଲୋମିଟର ଉପରେ ରହୁଛି ଚନ୍ଦ୍ରପୃଷ୍ଠର। ତ ଯୋଉ ଜାଗାରେ ଆମର ଚନ୍ଦ୍ରୟାନ 2 ଯାଇ ଓହ୍ଲେଇବା ବା ଲ୍ୟାଣ୍ଡିଂ ସ୍ପଟଟି ଥିଲା, ତାରି ଉପର ଦେଇ ଆଜି ଗତି କରିବ। ଯେହେତୁ ତାରି ଉପର ଦେଇ ଆଜି ଗତି କରୁଛି, ସେଇ ସମୟରେ ସେ ଫଟୋଚିତ୍ର ଉଠେଇବ ତା ପୂର୍ବର ସମୟର, ତା ପର ସମୟର, ଆଖପାଖ ଅଞ୍ଚଳର। ତ ସେଗୁଡ଼ିକ ପଠେଇଲା ପରେ ନିଶ୍ଚିତ ଭାବରେ ଆମର ତାର ଅବସ୍ଥିତି ସମ୍ପର୍କରେ ଅଧିକ ତଥ୍ୟ ମିଳିବ। ଆଉ ଏଇ ଯୋଉ ଲୁନାର ଅର୍ବିଟରଟି ବୁଲୁଛି, ଏଇଠି କୁହାଯାଇପାରେ ଯେ ସେ ଆଗରୁ ମଧ୍ୟ ମାନେ ବିଭିନ୍ନ ସାଇଟର, ଯେମିତି ଆପୋଲୋ ଯାନ ହଉ ବା ନିକଟରେ ଯୋଉ ଚାଇନା ତରଫରୁ ପଠାଯାଇଥିଲା ଦୁଇଟି ଲ୍ୟାଣ୍ଡର, ତାର ମଧ୍ୟ ଫଟୋଚିତ୍ର ପଠେଇଛି ତା ଅବସ୍ଥିତି ସ୍ଥାନର। ତେଣୁ ଏଇଟା ପଠେଇଲା ପରେ ଆମକୁ ଆଉ ଟିକେ କିଛିଟା ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ସେ କୋଉ ଅବସ୍ଥାରେ ଅଛି। କିନ୍ତୁ ଯୋଗାଯୋଗ ତ ଆଉ କରିବା ବୋଧେ ସମ୍ଭବ ନୁହେଁ କେବଳ, କିନ୍ତୁ ଆମର ତା ସେଇ ସ୍ଥାନର ସେ ଫଟୋ ପଠେଇବ, ଯୋଉଟା କି ଏବେ ଆମର ଆସୁଛି। ତେଣୁ ସେଇଟା ନିଶ୍ଚିତ ଭାବରେ ଆମକୁ କିଛିଟା ଅଧିକ ଇନଫର୍ମେସନ ଦବ।
ଦେଖନ୍ତୁ, ଚନ୍ଦ୍ରଯାନ 2ରେ ଯେଉଁ ଅର୍ବିଟର ଯାଇଥିଲା, ସେ ଅର୍ବିଟର ମଧ୍ୟ ପୂର୍ବରୁ ତାର ଅବସ୍ଥିତି କେମିତି ଢଳିକି ରହିଛି ଲ୍ୟାଣ୍ଡର ଗୋଟିଏ ପଟକୁ, ସେ ସବୁ ସମ୍ପର୍କରେ ଫଟୋ ଏବଂ ତଥ୍ୟ ଦେଇସାରିଛି। ତ ଆଜି ଅଧିକ ତଥ୍ୟ କ'ଣ ମିଳିବ, ମୋର ପ୍ରଶ୍ନ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଅର୍ବିଟରଟା ଯୋଉ ଫଟୋ ଦେଇଛି, ସେଇଟା ପ୍ରାୟ 100 କିଲୋମିଟର ଉପରୁ ସେ ଦେଇଛି, କିନ୍ତୁ ଏଇଟା ପାଖାପାଖି 30ରୁ 35 କିଲୋମିଟର ଉପରେ ଥିଲାବେଳେ ସେ ଫଟୋଟା ଦବ। ନିଶ୍ଚିତ ଭାବରେ ଏଇଟା ଆଉ ଟିକେ ଅଧିକ ସ୍ପଷ୍ଟ ହବ। ତା ଛଡା ମାନେ ଯେତେବେଳେ ଅର୍ବିଟରଟି ଲ୍ୟାଣ୍ଡିଂ ସାଇଟ୍ ଟୁ ଦୂରକୁ ଧୀରେ ଧୀରେ ପଳେଇ ଯାଉଛି, କାରଣ ଆପଣ ଜାଣିଛନ୍ତି ଚନ୍ଦ୍ରଟା ଘୁରି ବୁଲୁଛି 28 ଦିନ ଥରେ। ପୁଣି ଯେତେବେଳେ 28 ଦିନ ପରେ ଏକ୍ଜାକ୍ଟଲି ଆସିକି ଚନ୍ଦ୍ର ପୃଷ୍ଠ ଉପରେ, ମାନେ ଯୋଉ ଜାଗାରେ ଓହ୍ଲେଇଛି ଆମର ଲ୍ୟାଣ୍ଡରଟି, ତା ଉପରେ ଦେଇ ଗତି। କିନ୍ତୁ ଏବେ ଯେହେତୁ ଆମର ଲୁନାର ଅର୍ବିଟରଟି ଯୋଉଟା ନାସା ପଠେଇଛି, ସେମାନେ ଏକ୍ଜାକ୍ଟଲି ସେ ଯୋଉ ଜାଗାରେ ସ୍ପଟରେ ପଡିଛି ତା ଉପରେ ଦେଇ ଗତି କରିବ। ତେଣୁ ସେ ସବୁଠୁ ପାଖରେ ଥିବା ଅବସ୍ଥାରେ ଫଟୋଟି ନବ। ତେଣୁ ନିଶ୍ଚିତ ଭାବରେ ଆଉ ଟିକେ ସ୍ପଷ୍ଟ ହବ, ଆଉ ଟିକେ ଅଧିକ ଇନଫର୍ମେସନ ନିଶ୍ଚୟ ମିଳିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ, ଆପଣଙ୍କ ପ୍ରତିକ୍ରିୟା ପାଇଁ।